ଚୋଖା। ଇରେ, ଏ ଦେଖିଲେ, ଏ ଦୋକାନୀ ଗୁରା ଏଡ଼େ ଠକ, କେତେ ପଇସା ନେଲା, ଦେଖିଲା ବେଳକୁ ଦେଇଛି କ'ଣ? ଟିକେ ପାଗଯୋଗ କରି ବାଉଁଶଟା କରିଦେଇଥିଲେ କ'ଣ ଖରାପ ହେଇଯାଇଥାନ୍ତା? ଆଉ ଦେ ଛାଡ଼। ହଁ, ଯା ହଉ, ସବୁ ରେଡି ହେଇଗଲା। ଏଥର ମୁଁ ଚାଲିଲି। ଏ ନନା ତାର କୁଆଡ଼େ ଯାଉଛି ଯାଉ, କୁଆଡ଼େ ଗଲେ ଗଲା, ନ କଲେ ନାହିଁ, ମୋର କାହା କେହି କିଛି ନାହିଁ। ଶ୍ରାବଣ ମାସେ, ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା, ହେ ଶିବଲିଙ୍ଗରେ ପାଣି ଢାଳିବା। ଆଚ୍ଛା, ହେଇଗଲା। ଆ ହେ ହେ ର, ବାହାରିଲି, କୁଆଡ଼େ ଯିବି ପାଣି ନେଇ? ଲୋକନାଥ ଯିବି? ଲୋ ବୋପା, ପୁରୀ ଏତେ ବାଟ। ଚନ୍ଦନେଶ୍ୱର, ଏଇ ଲୋ ବୋପା, ବାଲେଶ୍ୱର, ନା ନା, ନୟାଗଡ଼ରେ ଗୋଟେ କ'ଣ ଲଡୁ ବାବା, ଲୋ ବୋପା, ହବନି। ହଁ, ନଖରା, ନଖରା ତ ହେଲେ ଶୋଇ ଶୋଇକା, ବସି ବସିକା, ବୁଲି ବୁଲିକା, ରହି ରହିକା, ମଝିରେ ଖାଇ ଖାଇକା, ଗାଧେଇ ଗାଧେଇକା ଯିବି। ଆଉ ଏଇଠୁ ତ ଏତିକି ବାଟ ଯିବି। ଆଉ କୈଳାସରେ ହର, କପିଳାସରେ ହର, ଯିବାକୁ ଅଛି ଭାଇ, ବାଟ ତ ବହୁ ଦୂର, ଆଖିରେ ନା।
କୁଆଡ଼େ କୁଆଡ଼େ?
ଇରେ, ଏତେବେଳେ ଆଇଲ?
ହଁ, ରଖ ରଖ।
କଣ କୁଆଡ଼େ?
ବାହାରିଲ କୁଆଡ଼େ?
କୁଆଡ଼େ? ମତେ ପଚାରୁଛ କୁଆଡ଼େ?
ଇରେ, ଯିବ କୁଆଡ଼େ? ଜାମା ଜୋଡ଼ ହେଇ, ବାଉଙ୍ଗି ଧରି, ପାଣି ଭାର ଧରି କୁଆଡ଼େ ବାହାରିଲ?
କୁଆଡ଼େ ଯିବି ପଚାରୁଛ?
ହଁ।
ଇରେ, ଶ୍ରାବଣ ମାସ, କାଉଡ଼ିଆ ମାସ, ଶିବଙ୍କର ମାସ। ହଁ, ପାଣି ନେଇ ଶିବ ଲିଙ୍ଗରେ ଢାଳିଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିବ। ନନା, ଜପ କରିବି, ଧ୍ୟାନ କରିବି, ତପ କରିବି, ସିଦ୍ଧି ପାଇବି।
ସିଦ୍ଧି ତମେ ପାଇବ?
ଏ ନନା, ତମେ ଜାଣିନା।
ଓ।
ମୁଣ୍ଡରେ ଗୋଟା ଚକ୍ର ବୁଲିବ, ଚକ୍ର ଚାରିକଡ଼ ଏମିତି ଏମିତି ଏଡ଼େ ଏଡ଼େ ଗାର ପଡ଼ିବ, ମଝିରେ ଗୋଟା ଛୋଟ, ତାପରେ ବଡ଼। ଟିଭିରେ ଦେଖିନା?
ଓହୋ, ଯୋଉ ଆଭା ମଣ୍ଡଳ।
ଆଭା ମଣ୍ଡଳ, ତାପରେ ଦେହରୁ ଜ୍ୟୋତି ବାହାରିବ।
ତମର ଜ୍ୟୋତି ବାହାରିବ?
ସିଦ୍ଧି ତ ମିଳିଗଲା ଆଉ।
ସିଦ୍ଧି ପାଇବ ବୋଲି କେମିତି ଜାଣିବ ଜାଣିଛ? ସିଦ୍ଧିର ବି ତିନିଟା ଲକ୍ଷଣ ଅଛି।
କଣ ଅଛି ଲକ୍ଷଣ?
ପ୍ରଥମେ ଛିଙ୍କ କାଶ ହବ, ଦ୍ୱିତୀୟ ଜ୍ୱର ହବ, ଆଉ ତୃତୀୟରେ ନିଶ୍ୱାସ ନବା କଷ୍ଟ ହବ। ତମେ ତ ଏବେ ଗଲେ ସିଦ୍ଧି ପାଇବ ପାଇବ, ଆସିଲେ ଗାଁ ସାରା ଲୋକଙ୍କୁ ସିଦ୍ଧି ବାଣ୍ଟି ଦେଇକି ଯିବ।
ତାହେଲେ ଆଉ ଗୋଟେ କଥା।
କଣ ଆଉ ଗୋଟେ କଥା?
ଚତୁର୍ଥରେ ରୋଗର ଲକ୍ଷଣ ଜଣା ପଡିବନି?
ନନା, ମୁଁ କୋଉ ସିଦ୍ଧି କଥା କହୁଛି? କୋଉ ସିଦ୍ଧି କଥା ମୁଁ କହୁଛି କହିଲ? ଆରେ ନନା, ସାରା ପୃଥିବୀ କରୋନା ମହାମାରୀ ଦ୍ୱାରା ଆକ୍ରାନ୍ତ।
ଓ, ସେ କଥା।
ସହର ପରେ ସହର ସବୁ ବନ୍ଦ ହେଇଗଲାଣି, ଲୋକ ବାକ ବାହାରକୁ ବାହାରୁ ନାହାନ୍ତି, ଭକ୍ତକୁ ମନ୍ଦିରକୁ ଯିବା ମନା। ଏଇ ସମୟରେ ତମେ ବାହାରିବ ଶ୍ରାବଣ ମାସରେ ପାଣି ଭାର ନେଇକି ଯିବାକୁ। ନନାରେ, ଗଲାବେଳେ କୋଉଠି ଗାଧେଇବ, କୋଉଠି ଖାଇବ, କୋଉଠି ବିଶ୍ରାମ ନବ, କୋଉଠି ବସିବ? ଇଏ ନନା, ତମ ଦେହରେ ଯଦି ଭୂତାଣୁ ଥବ, ତମେ ଲୋକଙ୍କୁ ବାଣ୍ଟି ବାଣ୍ଟିକା ବାଣ୍ଟି ବାଣ୍ଟିକା ଯିବ।
ଆଚ୍ଛା।
ନାଇଁ ତ ଯାହା ପାଖରେ ଥବ ତମେ ଉଧାର ଆଣିକି ଆସିବ।
ତାହେଲେ ତ ଭଲ କଥା ନୁହଁ।
ଇରେ, ତମେ ଆଣିଲେ ଆଉ କାହାର କ୍ଷତି ହଉ କି ନ ହଉ, ମୁଁ ଆଉ ଏ ସଂସାରରେ ରହିବି?
ଇରେ ହଁ ହଁ। ଇରେ, ମୋ ଠଉ ତମକୁ ଡେଇବ।
ଜାଣିଲଟି?
ଇରେ, ମୋ ଝିଅଟା, ପୁଅଟା,
ସ୍ତ୍ରୀଟା।
ସ୍ତ୍ରୀଟା।
ସ୍ତ୍ରୀ କଥା ମୁଁ କହିବି?
ନାଇଁ, ସ୍ତ୍ରୀଟା।
ବୁଝିଲ? ଶିବ ଶିବ ଶିବକୁ ଓଲଟେଇଲେ କଣ ହଉଛି?
ଶିବ ବସି।
ବସି ବସିକି ରହିବ ଯିଏ, ଶିବକୁ ପାଇବ ସିଏ। ହେଇଠି ଦେଖ, ଭିତର ଦିଅଙ୍କୁ ଠିଆ ହେଇଛନ୍ତି ନା ବସିଛନ୍ତି?
ବସିଛନ୍ତି।
ଯୋଗର ଦେବତା ଯୋଗେଶ୍ୱର।
ଆଚ୍ଛା ଆଚ୍ଛା ଆଚ୍ଛା।
ଯୋଗେଶ୍ୱରଙ୍କୁ ପାଇବାକୁ ହେଲେ ବସିକି ତାଙ୍କୁ ଭାବ କର, ଭକ୍ତି କର, ସ୍ମରଣ କର। ଇଏ ଶ୍ରାବଣ ମାସ ଯାକ ଜଳବୁହା କଷ୍ଟ ନ କରି, ଯେଣୁ କରୋନାଟେ ଚାଲିଛି, ତମେ ଗୋଟାଏ କାମ କର ନନା, ଘରେ ଶିବ ପୁରାଣ ଅଛି?
ଆଚ୍ଛା। ହଁ, ଶିବ ପୁରାଣ ଅଛି।
ହାରମାନିଆ?
ହାରମାନିଆ ଅଛି।
ଆଉ ଡେରି କରୁଛ କାହିଁ, ଆଣ।
ମୋ ଘରେ ହାରମାନିଆ ନାହିଁ। ତାହେଲେ ଆଉ ଯିବାନି କୁଆଡେ?
ନାଇଁ ନାଇଁ।
ନା ନା, ମତେ ଲାଗୁଛି ତମେ ନାସ୍ତିକ ଆଡକୁ ଗଲଣି।
ନାଇଁ ନାଇଁ, ମୁଁ କୁଆଡେକୁ ଯାଇନି, ତମେ ଆଣିକି ଆସ, ଶିବ କଥା ଆରମ୍ଭ ହବ।
ତମେ ନନା ହଇରାଣ କର।
ବୁଝିଲ ନନା?
ହଁ।
ଯା ଯା ଯା, ଏଇଟା ରଖିଦବ, ହାରମାନିଆ ଆଉ ପୁରାଣଟା ଆଣିବ।
ହଁ।
ଅବୁଝା ନନା ବୁଝିବା ବଡ କଷ୍ଟ ଆଜ୍ଞା, କିନ୍ତୁ ଯାହା ହଉ କଥା ପଦକ ବୁଝିଗଲା। ଖାଲି ହାରମାନିଆଟି ଆଣିକି ଆସୁ। ଏ ନନା, ଆଣିକି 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 ଆହା, ଟିକେ ଶିବ କଥା ହବା। ଏଡେ କଣ ଅଳସୁଆ ହଉଛ ନନା, ଖାଇବା ପିଇବା ପିଲା। ଥୋଇଦିଅ।
ରଖ ନନା, କଥା କଣ ଜାଣିଛ ନନା?
ହେଲା। ଏ ନନା, ଇଏ ହେଲେ ଶିବ ପୁରାଣ।
ହଁ। ହଁ।
ବୁଝିଲ?
ହଁ।
ଶିବଙ୍କର ସାକ୍ଷାତ କଥା ସବୁ ଏଇଥିରେ।
ବାସ୍।
ଟିକେ ଗାଇବା ଆରମ୍ଭ କରିଦେଲ।
ନାଇଁ, ରହ ନନା।
ଆଁ?
ମୁଁ ଆଗ ଖାଲି ଏକଥା କହୁଛି, ଏ ଦେଖୁନା, ଏ ଛୁଆ କିଏ ଲାଗିକିରି ହାରମାନିଆଟା।
ଏ ଯତ୍ନ ନଉନା, ମୂଷା ଫୁଷା ଭିତରେ ପଶୁଥିବେ ଆଉ କଣ। ହଁ।
ହଁ ନନା, କଥା କଣ ଜାଣିଛ?
ନେଲ, ନେଲ, ନେଲ। ହଁ।
ଏ ହାରମାନିଆ ମୋ ଜେଜ ଅମଳର।
ତମ ଜେଜ?
କାର୍ତ୍ତିକ ମହାନ୍ତି, ହଁ।
କଣ କଣ ନା?
ଏ କାର୍ତ୍ତିକ ମହାନ୍ତି, ହଁ। ତା ହାରମାନିଆ ସାଙ୍ଗରେ କେତେ ଜିନିଷ ଆହୁରି ଅଛି।
ଏରେ ନନା।
ଜେଜ ଆମର ମହାନାଟୁଆ।
ହେ ରହ।
କଣ ରହ?
ସୋରିଷ ତେଲ ବୋତଲରେ ଜଡା ତେଲ କୋଉଠୁ ଆଇଲା?
ଏମିତି କଣ କଣ କହୁଛ? ଆଁ?
ତମେ ହେଲ ଚରଣ ପଣ୍ଡା, ଜେଜ କଣ ହେଲା କାର୍ତ୍ତିକ ମହାନ୍ତି?
ନା ଓ କାହା ଆଗରେ କହିବନି।
କାଇଁ?
ଜେଜ ଆମର କଣ କରୁଥିଲା ସେତେବେଳେ ଜାଣିଛ?
କଣ କରୁଥିଲା?
ରାଜି ରୁଜାରେ ବାହା ହେଲା। ତାର ଦାଦା ଫାଦା ବାହା ହେଇସାରିଲା ପରେ ତାକୁ ତ ବାଡିଆ ପିଟା ଜବରଦସ୍ତି ପୁରା ପଣ୍ଡା କଲେ। ଆମର ସେଇଠୁ ଚାଲିଛି ପଣ୍ଡା, କହିବନି କା।
ସେଇଥିପାଇଁ ତମକୁ ପଇତା ବୋଝ ଲାଗୁଛି।
ଆଉ କହୁଛ।
ବୁଝିଲ?
ଆକୁ ଗଣୁନା ଦେଖ।
ଗଣିବି ମୁଁ। ଏ ନନା।
ହଁ।
ଆଉ ଡେରି କରନା।
ହଁ।
ଆସିଗଲେଣି ଶିବ ପୁରାଣ।
ଆଚ୍ଛା ନନା, କୋଉଠୁ ବୋଲିଆ?
ଆରମ୍ଭରୁ, ଆରମ୍ଭରୁ, ମଙ୍ଗଳାଚରଣରୁ ଗା।
ଆଚ୍ଛା, ହଁ।
ଏକାଥରେ।
କଥା କହିଲି।
ଆଜ୍ଞା, ଏଉଠୁ ଶିବ ପୁରାଣର ଅୟମ ଆରମ୍ଭ ଆଜ୍ଞା। ଭାବରେ ଭକ୍ତିରେ ଶୁଣନ୍ତୁ ନନା, ଟିକେ ଭକ୍ତି ଚିତ୍ତରେ ଗା।
ଜୟ ଜୟ ସଦା ଶିବ ମଙ୍ଗଳ କାରକ, ଜୟ ଜୟ ସଦା ଶିବ ଅଭୀଷ୍ଟ ଦାୟକ, ଜୟ ଜୟ ସଦା ଶିବ ପାର୍ବତୀ ରମଣ, ଜୟ ଜୟ ସଦା ଶିବ ଜଗତ କାରଣ।
ଜୟ ହୋ, ଆହା।
ଜୟ ଜୟ ସଦା ଶିବ ଅଚିନ୍ତ୍ୟ ମୂରତି, ଜୟ ଜୟ ସଦା ଶିବ ଅଗତିର ଗତି, କାମାଙ୍ଗ ନାଶନ ତୁମେ ତୁମେ ମୃତ୍ୟୁଞ୍ଜୟ, ଭକ୍ତିରେ ଯେ କରେ ତୁମ୍ଭ ଚରଣ ଆଶ୍ରୟ, ଅତୁଳ ସମ୍ପଦ ତାକୁ ହୁଅଇ ପ୍ରାପତି, ଦେହାନ୍ତ କାଳରେ ସେହୁ ଲଭେ ଦିବ ଗତି।
ଆହା।
ଶିବ ଶିବ ବୋଲିବେନି ଅକ୍ଷର ଯେ ମୁଖେ, ଉଚ୍ଚାରଇ ସେ ନ ପଡ଼େ ଭବ ବନ୍ଧ ଦୁଃଖେ। ଅପୂର୍ବ ମହିମା ପ୍ରଭୁ ଅଟଇ ତୁମ୍ଭର, ନୋହିବା କଥାକୁ ତୁମ୍ଭେ ନିଶ୍ଚୟ କରିପାର। 7 ବର୍ଷ ଆୟୁ ପାଇଥିଲେ ମାରକଣ୍ଡ, 7 କଳ୍ପ କଲ ତୁମ୍ଭେ ଖଣ୍ଡି ଯମଦଣ୍ଡ। ଚରାଚର ଦହୁଥିଲା କାଳକୂଟ ବିଷ, ଲୋକ ରକ୍ଷା ପାଇଁ ତୁମ୍ଭେ କଲ ତାହା ଗ୍ରାସ।
ଆହା। ଏ ନନା, ଚମତ୍କାର କଥା।
କି କଥା ବୁଝିପାଇଲ?
କିନ୍ତୁ ନନା, 7 ବର୍ଷ ଆୟୁ ପାଇଥିଲେ ମାରକଣ୍ଡ।
ହଁ। ମାର୍କଣ୍ଡ ଋଷି।
କଣ ବୁଝିଲ ଏଥିରୁ?
7 ବର୍ଷ ଆୟୁ ପାଇଥିଲେ।
ମାର୍କଣ୍ଡ କଣ 7 ବର୍ଷ ଆୟୁ ପାଇଥିଲେ, ଶିବ କେମିତି ତାକୁ 7 କଳ୍ପ କଲେ, ସେ କଥା ଜାଣିଛ?
ମାର୍କଣ୍ଡ ନନା ବା।
ଓ।
ଆମ ନନା ମାର୍କଣ୍ଡ ନନା।
ହେ।
ଇରେ, ମାର୍କଣ୍ଡ ନନା କଥା ତମେ ଜାଣିନା? ମାର୍କଣ୍ଡ ନନା ଯୋଡ଼ାଇ ବାହା ହେଇଥିଲା। ହଁ, ତାର ଯୋଉ ଆଗ ସ୍ତ୍ରୀ ଭାରି ମୁଖୁରା। ହଁ, ସିଏ ଯେତେବେଳେ ଦେହ ପା ପଡ଼ିଗଲା, ଖରାପ ହେଇଗଲା ସେ ବୁଢ଼ୀର, ଦେଖିବ ଯାହା।
ଆଣିଲ, ଆଣିଲ, ଗାଲଟା ଏଠିକି ଆଣିଲ, ଏଠିକି ଆଣିଲ।
ଇରେ, କଣ?
ଆଜ୍ଞା, ଏ ନନା କଥା ଆପଣମାନେ କିଛି ଧରିବେନି। ମାର୍କଣ୍ଡେୟ ଋଷି 7 ବର୍ଷର ଆୟୁ ପାଇଥିଲେ, ଭଗବାନ ଶଙ୍କର ତାକୁ 7 କଳ୍ପ କରିଦେଲେ। ନନା, ତମକୁ ଏଇଠି ସେଇ କଥା ମନ ପକେଇବି।
ଆଚ୍ଛା।
କଣ ହେଇଛି ନନା?
ହଁ।
ନା, ମୁର୍କୁଣ୍ଡ ଋଷିଙ୍କର ପୁଅଟାଏ, ନା ତାର ମାର୍କଣ୍ଡେୟ। ନୀତି ଶିବ ଭଗବାନଙ୍କୁ ପୂଜା କରେ।
ଆଚ୍ଛା।
ବାପା ଶିଖେଇ ଦେଇଛି। କିନ୍ତୁ ଆୟୁ ତ ଆୟୁ, ଲଲାଟର ଲିଖନ ତ ଲଲାଟର ଲିଖନ, ଲଲାଟ ଲିଖନ କେ କରିବ ଆନ। କୁହାଯାଏ ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। ଏ ପୃଥିବୀରେ କୋଉ ବାପା ମା ଚାହାନ୍ତି କହିଲେ ଆଜ୍ଞା, ତାଙ୍କ ପିଲାଟାଏ ମାତ୍ର 7 ବର୍ଷ ବଞ୍ଚୁ? ଠିକ 7 ବର୍ଷ ପୁରୀ ଆସୁଛି। ମାର୍କଣ୍ଡେୟଙ୍କ ନାଁରେ ଆଜ୍ଞା ମାର୍କଣ୍ଡେଶ୍ୱର ମହାଦେବ ଅଛନ୍ତି, ଦର୍ଶନ କରିବେ ଶ୍ରୀକ୍ଷେତ୍ର ଗଲେ। ମାର୍କଣ୍ଡେୟ ପୁଷ୍କରିଣୀ ଅଛି, ଗଲେ ଦର୍ଶନ କରିବେ। ମାର୍କଣ୍ଡେୟ ଋଷି କିଏ ନା ଯିଏ ପ୍ରଳୟ ଜଳରେ ଭାସି ଯାଉଥିଲେ, ସେଇ ମାର୍କଣ୍ଡେୟ ମୁନି କେମିତି ତାଙ୍କୁ ଶିବ ବଞ୍ଚେଇଲେ। ଯେତେବେଳେ 7 ବର୍ଷ ପୁରୀ ଆସିଲା ନନା, ଯମ ଆସିକି ଠିଆ ହେଇଗଲା।
ହଁ, ଠିଆ ହେଇଗଲେ।
କହିଲା, ଏ ଆ, ଯିବୁ ଆମ ସାଙ୍ଗରେ ଆ। ଛୋଟ ପିଲାଟା କାନ୍ଦି ପକେଇଲା। କହିଲା, ତୁ କିଏ? ନା, ମୁଁ ଯମ, ମରଣର ଦେବତା, ମୃତ୍ୟୁର ଦେବତା, ମୁଁ କାହାକୁ କ୍ଷମା କରେ ନା। ଏ ଚିତ୍ରଗୁପ୍ତ, ଦେଖିଲ ଡାଇରୀ?
ହଁ।
କେତେ ଦିନ ବଞ୍ଚିବ ଇଏ? ନା, 7 ବର୍ଷ ଆଜ୍ଞା। ନା, ଆଜି 7 ବର୍ଷ ପୁରିଛି ନା? ହଁ। ନା, ଆକୁ ଉଠା, ଆମେ ନେଇକି ପଳେଇବା।
ଭିଡ଼ି ଆଣ।
ଗୋଟିଏ ପଟୁ ଯମ ହାତ ଧରି ଭିଡୁଛି କାହାକୁ?
ମାର୍କଣ୍ଡ ଋଷି।
ମାର୍କଣ୍ଡେୟ ଋଷିଙ୍କି।
ଏପଟେ କୁନି ପିଲା ମାର୍କଣ୍ଡେୟ ଡାକ ପକଉଛନ୍ତି ମୁର୍କୁଣ୍ଡ ମୁନିଙ୍କୁ, ବାପା ବାପା ବାପା, ପ୍ରାଣ ଚାଲିଗଲା ବାପା, ଯମ ମତେ ନେଇଗଲା ବାପା।
ନେଇଗଲେ,
ଏ ଦୁନିଆର ଯେତେ ସମ୍ପର୍କ ଅଛି, ପିତାମାତାଙ୍କ ସହିତ ସନ୍ତାନର ଯୋଉ ଆବେଗାତ୍ମକ ସମ୍ପର୍କ, ଏ ସମ୍ପର୍କ ଆଉ କୋଉଠୁ ଆସିବ? ଯେତେବେଳେ ବାପା ରକ୍ଷା କରିପାରିଲା ନାହିଁ, କହିଲା ନାଇଁ ରେ ପୁଅ, ବାପା ହେଇ ଜନ୍ମ ଦେଇଛି ସତ, ତୋ ଆୟୁଷ ମୋ ପାଖରେ ନାହିଁ। ନା ତତେ ରଖିବା ବାଲା କିଏ? ନା ଯୋଉ ଶିବଙ୍କୁ ପୂଜୁଥିଲୁ, ଯା ଯା, ସେଇ ଶିବ ତତେ ରଖିବେ। ଗୋଟିଏ ପଟୁ ଯମ ଟାଣୁଛି ଛୋଟ ପିଲା, ଆଉ ଗୋଟିଏ ପଟୁ ନିଜକୁ ଟାଣିକି ନେଇଗଲା ଶିବଙ୍କ ପାଖକୁ। ମାଡ଼ି ବସିଲା ଭଗବାନ ଶିବଙ୍କର ଲିଙ୍ଗକୁ, କହିଲେ ହେ ଶିବ, ହେ ଶିବ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ମତେ ଯମ ନେଇଯାଉଛି। ଆଜ୍ଞା, ପୃଥିବୀରେ ଆପଣ କେତେ ପ୍ରକାର ଶିବଲିଙ୍ଗ ଦେଖିଥିବେ, ଏ ମାର୍କଣ୍ଡେଶ୍ୱରଙ୍କ ଲିଙ୍ଗର ଆକାର କିନ୍ତୁ ଅଲଗା। କଣ ହେଲା ନନା?
ତାପରେ
ହଠାତ୍ ଶିବଲିଙ୍ଗ ଫାଟିଗଲା। ଫାଟିକି ଆବିର୍ଭାବ ହେଲେ ସ୍ୱୟଂ ଶଙ୍କର। କହିଲେ ମୁଁ ମୃତ୍ୟୁଞ୍ଜୟ, ମୁଁ ଥିବା ଯାଏଁ ତୁ ମାର୍କଣ୍ଡେୟକୁ ନେଇପାରିବୁନି। ଯମ ବୋଉଲ ବାପାଲ କହି କାନ ଧରିଲା, କହିଲା ପ୍ରଭୁ ସତରେ ଆପଣଙ୍କ ନାଁ ମୃତ୍ୟୁଞ୍ଜୟ, ମୁଁ ମାନିଗଲି। ଆଜି ଯଦି ଆପଣ ମାର୍କଣ୍ଡେଶ୍ୱରଙ୍କ ନିକଟକୁ ଯିବେ, ଦେଖିବେ ଶିବଲିଙ୍ଗଟି ଦୁଇ କେନା ହେଇଯାଇଛି, ଫାଟିକି ଶିବ ଆବିର୍ଭାବ ହେଇଥିଲେ।
ବଢିଆ କଥା।
ଭିତରେ ପ୍ରତିମା ମଧ୍ୟ ଦେଖିବେ। କଣ ପ୍ରତିମା? ନା ଗୋଟିଏ ଶିବଲିଙ୍ଗ, ଗୋଟିଏ ଶିଶୁ, ଆଉ ଯମ ତାକୁ ଏପଟୁ ଟାଣୁଛି, ଶିଶୁଟାଏ ମାଡ଼ି ବସିଛି ଶିବଲିଙ୍ଗକୁ। ସେଇ କଥାକୁ ବଡ ଚମତ୍କାର ଢଙ୍ଗରେ କହୁଛନ୍ତି। କଣ କଲେ ଭଗବାନ ଶଙ୍କର? କହିଲେ ମାର୍କଣ୍ଡେୟ, 7 ବର୍ଷ ବଞ୍ଚିଛୁ ନା, ଶିବର ନାଁ ନେଇଛୁ, ଭାବ ଦେଇଛୁ, ଭକ୍ତି କରିଛୁ, ଯା ବେଟା ଯା, 7 କଳ୍ପ ବଞ୍ଚି ଯା।
ନନା, ଗୋଟେ କଥା।
ଓ କଣ?
ଶିବଙ୍କ କଥା କୋଉଠୁ ଆରମ୍ଭ, କେମିତି, କିଏ, କେମିତି କଣ
ଶିବ କୋଉଠୁ ଆସିଲେ ଜାଣିନ?
ନାଇଁ।
ନନା ସହଜରେ କହୁଛି ଶୁଣ ଆଜ୍ଞା, ନନାର ଜିଜ୍ଞାସା ଆପଣମାନଙ୍କର ଜିଜ୍ଞାସା ହଉ। ଭଗବାନ ବିଷ୍ଣୁ ସର୍ଜନା ପାଇଁ ପରିକଳ୍ପନା କରୁଛନ୍ତି। କହିଲେ ଆରେ ମୁଁ କଣ ଏକା ରହିବି ଏ ବିଶାଳ ପୃଥିବୀରେ? ଏ ପୃଥିବୀରେ ତ ପାଳନର ଲୀଳା ଦରକାର, ସଂହାରର ଲୀଳା ଦରକାର। ଏଇ କଥା ଭାବୁ ଭାବୁ କହିଲେ ଗୋଟେ ଜୀବକୁ ତିଆରି କରିବି ଯିଏ ସୃଷ୍ଟିର ଦାୟିତ୍ୱ ନେବ। ନା କାହା କଥା ଚିନ୍ତା କରୁଛ? ନା ତ୍ୱଂ ବ୍ରହ୍ମା ନାଭି କମଳାତ୍। ବ୍ରହ୍ମା ବାହାରି ପଡ଼ିଲେ ଭଗବାନଙ୍କ ନାଭି କମଳ। ଉପରେ ଠିଆ ହେଇ ଚାରିଆଡ଼କୁ ଚାହିଁଲେ, କହିଲେ ମତେ କିଏ ଆଣିଲା ଏଠିକି, ମୁଁ କେମିତି ଏଠିକି ଆସିଲି? ଭଗବାନ ତଳେ ଶୋଇଥିଲେ, କହିଲେ ମୁଁ ଆଣିଛି ବ୍ରହ୍ମା। ନା ମତେ ତ ଆଣିଲେ ଆଣିଲେ, ମତେ ଚାରିଟା ମୁଣ୍ଡ ଦେଇଛନ୍ତି। ନା ରେ ଚାରି ମୁଣ୍ଡ, ତମେ ଚାରି ବେଦ ଗାଇବ। ନା ଏ ଅପୂର୍ବ ଶରୀର ଦେଇଛନ୍ତି, ମୋ ଜବ୍ କ'ଣ, କର୍ତ୍ତବ୍ୟ କ'ଣ? ନା ମୁଁ ଚାହୁଁଛି ଏ ନିସଙ୍ଗ ଧରିତ୍ରୀରେ, ପୃଥିବୀରେ ମାନବ ସୃଷ୍ଟି ହୁଅନ୍ତୁ, ଦେବ ସୃଷ୍ଟି ହୁଅନ୍ତୁ, କିନ୍ନର ସୃଷ୍ଟି ହୁଅନ୍ତୁ, ଗନ୍ଧର୍ବ ସୃଷ୍ଟି ହୁଅନ୍ତୁ, ବୃକ୍ଷ ତରୁ ଲତା ଯାହା ଯାହା ପଶୁ ପକ୍ଷୀ ସବୁ ସୃଷ୍ଟି ହୁଅନ୍ତୁ। ବ୍ରହ୍ମା କହିଲେ ଆଜ୍ଞା ଆପଣଙ୍କ କଥା ମୁଁ ରଖିଲି, ସୃଷ୍ଟି ଆରମ୍ଭ ହେଇଯିବ, କିନ୍ତୁ ମୋତେ ଗୋଟିଏ କଥା କୁହନ୍ତୁ, ଯେତେବେଳେ ମୁଁ ସୃଷ୍ଟି କରିବି ଆପଣଙ୍କ ଭୂମିକା କ'ଣ ହେବ? ଭଗବାନ ହସି ଦେଇ କହିଲେ ମୋ ଭୂମିକା ହେବ ପାଳନ କରିବା। ନା ଆପଣ ଯଦି ପାଳନ କରିବେ, ମୁଁ ଯଦି ସୃଷ୍ଟି କରିବି, ସଂହାର ପ୍ରକ୍ରିୟା ବି ରହିବା ଦରକାର।
ମାରିବ କିଏ?
ଯୋଉଠି ଆରମ୍ଭ ଆଉ ଶେଷ, ସେ ଲୋକଟା କିଏ? ଭଗବାନ ବିଷ୍ଣୁ କହିଲେ ସତ କଥା ତ, ଏ ଯାଏ ମୁଁ ସେ କଥାଟି ଚିନ୍ତା କରିନି। ବ୍ରହ୍ମା ନା ଓ ନା ତମେ ଯୋଉ ନାଭି କମଳ ଉପରେ ବସିଛ ନା? ହଁ। ନା ସେଇ ନାଭି କମଳ ଭିତରେ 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 ଯାଅ, ଯୋଉଠି ଗୋଟେ ବିରାଟ ସତ୍ତାକୁ ଦେଖିବ, ସିଏ ହେବେ ସଂହାରକର୍ତ୍ତା।
କମଳ ଏ ଯୋଉ ପଦ୍ମ ଇରେ ତମେ ପଦ୍ମ ଫୁଲ କଥା କହୁଛ?
ପଦ୍ମନାଡ଼। ଓ
ଇରେ ପଦ୍ମ ଫୁଲ କଥା ଜାଣିନା?
କଣ?
ଇରେ ବଡ଼ଙ୍ଗ ନଈ କଥା ଜାଣିଛ?
ହଁ।
ସେଠି ଯୋଉ ପଦ୍ମ ପୋଖରୀ, ତା ଦେହରେ ଫୁକୁଲା ନନା ପଇଥିଲା। ହଁ, ପଦ୍ମ ପୋଖରୀରେ ନନା ତମେ ଜାଣିନା? ହେଇତି ଏଡ଼େ ଏଡ଼େ ନାଗ ସାପ, ତମ୍ପ ଗୋଖର, ଢିଅ ଗୋଖର, ତାପରେ ସଫା ଗୋଖର, କାନ୍ଥ ଗୋଖର, ଖଜିରିଆ ଗୋଖର, ସେ ସାଂଘାତିକ ଗୋଖର ସାପ ସେଇଥିରେ ପଇଥିବେ।
ଇରେ ମୁଁ ଶିବ ପୁରାଣ କଥା କହୁଛି, ତମେ ବଡ଼ଙ୍ଗ ନଈ ଫୁକୁଲା ନନା ଆଡ଼କୁ ଗଲଣି। ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦର ପଢା କାଠେ। ଆଜ୍ଞା ଏ ନନା ସବୁବେଳେ ଏମିତି ବିରକ୍ତ କରେ ଆଜ୍ଞା। ବ୍ରହ୍ମା ପଶିବା ଆରମ୍ଭ କଲେ ପଦ୍ମନାଡ଼ ଭିତରେ, ସାତ ତଳକୁ ଚାଲିଗଲେ। କହିଲେ ପ୍ରଭୁ କିଛି ଦିଶୁ ନାହିଁ। ନା ଆହୁରି ତଳକୁ ଯାଅ। ବ୍ରହ୍ମା ଆହୁରି ତଳକୁ ଗଲେ। କହିଲେ ପ୍ରଭୁ କିଛି ଦିଶୁ ନାହିଁ। ନା ଆହୁରି ତଳକୁ ଯାଅ। ଯୋଗାରୂଢ଼, ଯୋଗରେ ଥିବେ ସିଏ ଯୋଗେଶ୍ୱର। ବ୍ରହ୍ମା ତଳକୁ ଯାଉ ଯାଉ ଦେଖିଲେ ଓಂ ନମ ଶିବାୟ ଧ୍ୱନି ଶୁଭୁଛି ଏବଂ ଗୋଟେ ଉଜ୍ଜଳ ଆଭା ଦେଖାଯାଉଛି। ଇଲୋ ବାପାଲ ବୋଉଲୋ ବାପାଲ ବୋଉଲୋ କହି ବ୍ରହ୍ମା ଉଠି ଆଇଲେ ଉପରକୁ। ଭଗବାନ ପଚାରିଲେ ବ୍ରହ୍ମା କେହି ମିଳିଲେ? ନା ହଁ ଆଜ୍ଞା, ଜଣେ କେହି ବସିଛନ୍ତି, ଦୃଶ୍ୟମାନ ହଉନାହାନ୍ତି। ନା ସେଇ ହଉଛନ୍ତି ସବୁ ସେ କେବଳ ସଂହାର କରିବେନି, ସୃଷ୍ଟି ପାଳନ ସଂହାର ସବୁଥିରେ ତାଙ୍କର ଭୂମିକା ରହିବ। ନା ତାଙ୍କ ନାଁ କ'ଣ? ନା ଜଗତର ସିଏ ମଙ୍ଗଳ କରିବେ, ତାଙ୍କ ନାଁ ଶିବ, ଶିବ ଶଙ୍କର।
ନା ନା।
ଏବଂ ସଂରଚନା ପରିପୁଷ୍ଟ ହେଲା ନନା। ପୁରାଣ କ'ଣ କହିଲେ ଟିକେ ପଢ।
ସେଇଠି ଯିବା। ପୂର୍ବେ ସଂସାରକୁ ଗ୍ରାସି ଥିଲା ତମ ରାଶି, ଯେସନେ ସୂର୍ଯ୍ୟଙ୍କୁ କେତୁ ଗ୍ରାସି ଥାଏ ଆସି। ସଂସାରର ମୂଳ ଧାର ପ୍ରଭୁ ତ୍ରିଲୋଚନ, ବିରାଜନ୍ତି ସୂର୍ଯ୍ୟକାନ୍ତି ମଣିର ସମାନ।
ଶିବ ପୁରାଣ କହୁଛନ୍ତି ସୂର୍ଯ୍ୟକାନ୍ତ ମଣିସମ ଉଜ୍ଜଳ ସେ ସତ୍ତା, ଯେମିତି ବ୍ରହ୍ମା ଦର୍ଶନ କରି ଫେରିଲେ।
ସଂସାର ଦୁର୍ଦ୍ଦଶା ଦେଖି ଧ୍ୟାନେ ସେ ମଜିଲେ, ଧ୍ୟାନ ବଳରେ ଜ୍ଞାନକୁ ହୃଦୁଜାତ କଲେ। ଜ୍ଞାନୁ ଅହଙ୍କାର ଜନ୍ମେ ମନ ଅହଙ୍କାରୁ, ପଞ୍ଚମହାଭୂତ ଜନ୍ମ ଲଭିଲେ ମନରୁ।
ଜ୍ଞାନ ଅହଙ୍କାରର କାରଣ। ଜ୍ଞାନର ସୃଷ୍ଟି କିଏ? ନା ଯେବେ ଶିବ ଆସିଲେ ପୃଥିବୀକି ସେବେ ଜ୍ଞାନ ଆସିଲା। ଶିବଙ୍କ ପୂର୍ବରୁ ଜ୍ଞାନ ନଥିଲା, ପ୍ରଜ୍ଞା ନଥିଲା, ମୂଢ଼ ଥିଲା ମଣିଷ।
ଅଲଙ୍ଘ୍ୟ ଅଟଇ ଯେ ସଂସାର ସାଗର, ଧର୍ମ ନାବ ଘେନି ଲୋକ ହୁଅନ୍ତି ତା ପାର। ଧର୍ମ ବଳ ଥିଲେ ଲୋକ ମୁକ ଥିଲେ ଭଇ, ଅଧର୍ମ କହିବା ଲୋକ ଭ୍ରମେ ମରୁଥାଇ। ଧର୍ମ ଧର୍ମ କଥା ଏଇଠି ଲେଖା ହେଇଛି ନନା।
ହଁ।
ଭଲ ଗାଇଲି ନା ଖରାପ ଗାଇଲି?
ବଢିଆ ଗାଇଲ ନନା।
କି କଥା ନନା, ଏ ଚରଣ ନନାତି, ଏ ପାଞ୍ଚ ଖଣ୍ଡି ମୌଜାରେ ଦେଖି ଆସ, ବୁଲି ଆସ, ଏଭଳି କେହି ଗାଇପାରିବେ ନାହିଁ।
ପୁରାଣ ଯାହା କହିଲେ ତମ ଭିତରେ ସେଇ ଲକ୍ଷଣ।
କଣ କହିଲ?
କଣ କହିଲେ ପୁରାଣ? ଜ୍ଞାନୁ ଅହଙ୍କାର ଜାତ।
ମୋର କଣ?
ଆଉ କଣ ଜାଣିଛ ବୋଲି ଗୀତ ଗାଇବା? ମନ ଭିତରେ କେତେ ଅହଙ୍କାର ଆଜ୍ଞା ନନାର। ଶିବ ପୁରାଣ ମଧ୍ୟ ତାହା ଆପଣମାନଙ୍କୁ କହୁଛନ୍ତି, ମଣିଷ ଜ୍ଞାନୀ ସେତେବେଳେ ହବୁ ଯେତେବେଳେ ଜ୍ଞାନକୁ କରାୟତ କରି ରଖିବୁ। ଯେତେବେଳେ ଜ୍ଞାନକୁ ନେଇ ଅହଙ୍କାର ଆସିଯିବ, ଜାଣିବୁ ବିନାଶର କାଳ ଆସିଲା। ଆଜ୍ଞା, ଏ କଥା ଉଠିବାରୁ ଆଉ ଗୋଟେ କଥା ମନେ ପଡୁଛି। ଜଣେ ରଜା ନିଜ ରାଇଜର ଦି ଜଣ ବିରାଟ ବିଦ୍ୱାନଙ୍କୁ ଡାକିଲେ। କହିଲେ, ଆପଣମାନେ କେତେ ନାଁ କମେଇଛନ୍ତି। ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଡାକିଲେ ଦୁଇ ବିଦ୍ୱାନ, କହିଲେ, ଦୁଇ ବିଦ୍ୱାନ, ପ୍ରାଜ୍ଞ ତମେ, ପଣ୍ଡିତ ତମେ ନାହ ନା ଜ୍ଞାନୀ ତମେ, ତତ୍ତ୍ୱାର୍ଥୀ ତମେ ନାହ ନା? ତମେ ଯଦି ଏତେ ଜ୍ଞାନୀ, ଏତେ ତତ୍ତ୍ୱାର୍ଥୀ, ଏତେ ପ୍ରାଜ୍ଞ, ତାହେଲେ ମୁଁ ତମକୁ କାହିଁ ସମ୍ମାନିତ ନ କରିବି? ରାଜ୍ୟରେ ଗୋଟେ ବିଶାଳ ଉତ୍ସବ ଆୟୋଜନ ହଉଛି, ଗୋଟିଏ କାମ କର, ତମ ଦି ଜଣଙ୍କୁ ମୁଁ ଅନେକ ଉପହାର ଦେବି, ରାଜ୍ୟର ଶ୍ରେଷ୍ଠ ସମ୍ମାନ ଦେବି। ଦୁଇ ଜଣ ଯାକ ଏକାଦଶୀରେ ଆସି ରାଜମହଲରେ ପହଞ୍ଚିଲେ।
ପହଞ୍ଚିଲେ।
ଏକାଦଶୀ ଦିନ ଦଶମୀ ରାତିରୁ ପଳେଇ ଆସିଲେ ଦି ଜଣ ଜ୍ଞାନୀ ଆଉ ପଣ୍ଡିତ। ଏବଂ ତା ପରଦିନ ସକାଳୁ ବିରାଟ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଇଏ କାର୍ଯ୍ୟକ୍ରମ ଯେତେବେଳେ ଆୟୋଜନ ହେଇଛି, ତାପରେ କ'ଣ ହେଲା ନା ରଜା ଦୁଇ ଜଣଙ୍କୁ ଡାକି ଜଣଙ୍କୁ ଦେଲେ କିଛି କୁଣ୍ଡା, ଜଣଙ୍କୁ ଦେଲେ କିଛି ଚଣା।
ସଭା ଚାଲିଛି। କୁଣ୍ଡା କଣ ନେଇକିରି ଗାଈ?
ପଣ୍ଡିତ ମାନେ କହିଲେ, ଆଜ୍ଞା ଆଜ୍ଞା ଆଜ୍ଞା, ଏଡେ ବଡ ବଡ ଲୋକ ଆମେ, ଏଡେ ବଡ ବଡ ପ୍ରତିଭା, ଆମକୁ ଜଣକୁ ତମେ କୁଣ୍ଡା ଦଉଛ, ଜଣକୁ ତମେ ଚଣା ଦଉଛ, କିଏ ମତେ କୁଣ୍ଡା କାହିଁକି ଦେଲ?
କଣ ନେଇ ଗାଈ ଖୁଆଇବୁ?
କହିଲେ, ଆଜ୍ଞା, ଯେତେବେଳେ ଆପଣ ଥିଲେ ଗେଷ୍ଟ ହାଉସରେ, ମୁଁ ଯାଇଥିଲି ଚର୍ଚ୍ଚା କରିବା ପାଇଁ, ଆପଣ ଥିଲେ ଗାଧୁଆ ଘରେ, ମୁଁ ଆଙ୍କୁ ପଚାରିଲି, ଆଜ୍ଞା ଇଏ କେମିତିକା ଲୋକ? ନା ଆଜ୍ଞା, ବଳଦଟା କିଛି ଜାଣିନି, ମୋ ଯୋଗୁ ଚାଲିଛି, ବଳଦ କୁଣ୍ଡା ଖାଏ।
ତାପରେ ଇଏ
ନା କହିଲେ ଇଏ ନା ଆଜ୍ଞା, ଯେତେବେଳେ ତମ କଥା ଆଙ୍କୁ ପଚାରିଲି, ଇଏ ଉତ୍ତର ଦେଲେ, ଆଜ୍ଞା ଇଏ ଆଜ୍ଞା ଗଧଟା ଆଜ୍ଞା, ଏ ଘୋଡ଼ା ଭଳିଆ ଖାଲି ଖଟୁଛି, କାମ କିଛି ନାହିଁ, ମୁଁ ସେଇଥିପାଇଁ ଚଣା ଦେଲି।
ଗଧ ଖାଇ ଚଣା।
ଆଜ୍ଞା, ଇଏ କଥା ଭିତରେ ଅନେକ ରସ ଅଛି।
ହଁ,
ପୁରାଣ ଆହୁରି ଅନେକ କଥା କହିବେ, କେମିତି ସୃଷ୍ଟି ସଂରଚନା ହେଲା, ସୃଷ୍ଟି ସଂରଚନା ହେଲା ପରେ କଣ ହେଲା, ଏ ସବୁ ବିଷୟରେ ନନା ଆମେ ଜାଣିବା। କିନ୍ତୁ ଏବେ ଶେଷ ପଦ ଟିକେ ପୁରାଣର ଗାଇଦିଅ, ସେଇ ପଦରେ ପଦରେ ଆଜିର କାର୍ଯ୍ୟକ୍ରମକୁ ସାରିବା।
ଦେଖ ଚନ୍ଦ୍ର ସୂର୍ଯ୍ୟ ଉଦୟ ହେଉଛନ୍ତି ଧର୍ମେ, ଧର୍ମ ହାନି ଆତ ଜାତ ହୁଅନ୍ତି ସେ କର୍ମେ। କୂଳକୁ ନ ଲଙ୍ଘେ ସିନ୍ଧୁ ଧରମକୁ ମାନି, ଧର୍ମ ହେତୁ ମେଘମାଳ ବରସନ୍ତି ପାଣି।
ଧର୍ମ ଆଉ ଅଧର୍ମର କଥା କହି, ସଂଜ୍ଞା କହି ପୁରାଣ ଏଇଠି ଆପଣମାନଙ୍କ ନିକଟରେ ଶେଷ କରିବା ପାଇଁ ଶିବ କଥା ସମୟ ହେଇଗଲା। ତେବେ ଧର୍ମ ଆଉ ଅଧର୍ମ କଥା କ'ଣ କହିଲେ? ଆଗକୁ ପୁରାଣ କୋଉ କାହାଣୀ କହିବେ, କୋଉ ଶିବ କଥା ଆପଣମାନଙ୍କୁ ତନ୍ମୟ କରିବ, ତଲ୍ଲୀନ କରିବ, ଏମିତି ଜିଜ୍ଞାସା ଥାଉ। ରହିଲୁ ଆଜ୍ଞା, ବିଦାୟ ଦିଅନ୍ତୁ। ଓମ୍ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।